Hi guys, welcome to Soumyaranjan Nayak new blog. ଆଜି ଯେଉଁ ଆମେ ବ୍ଲଗ୍ଟି ବନେଇବାକୁ ଯାଉଛୁ, ମୁଁ ଆସିଛି ଆଜି ପହଞ୍ଚି ଯାଇଛି କେଉଁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ନିକଟରେ ଥିବା ରେମାଳ ଡ୍ୟାମ୍ ନିକଟରେ। ଆଜି ମୋ ସହିତ ଆସିଛନ୍ତି ମୋର ଜଣେ ଭାଇ।
Hi guys.
Hi guys, Subhranshu Nayak, ଘର କେଶଦୁରାପାଳ। ଆଉ ଜଣେ ଆସିଛନ୍ତି ବନାରସରୁ, ବାରାଣାସୀରୁ ଆସିଛନ୍ତି, ବୁଝିପାରୁଛନ୍ତି କି ନାହିଁ?
Hi guys from UP.
ତେଣୁ ଆଜି ଆମର ଗୋଟେ ନୂଆ ବ୍ଲଗ୍ଟେ ଏଇଠି ଆମେ ଷ୍ଟାର୍ଟ କରୁଛୁ, ଚାଲନ୍ତୁ ଦେଖିବା। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଭିଉଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଲା ମାନେ ପାଖାପାଖି ଆମର ରୁରାଲ ଏରିଆରେ ଗୋଟେ ବହୁତ ସୁନ୍ଦର ଜାଗା। ଅବଶ୍ୟ ଏଇଟାକୁ ମାନେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିନି, କିନ୍ତୁ ଦେଖିବା ପାଇଁ ମୁଁ ଭାବୁଛି ସରକାର ୟା ପ୍ରତି ଦୃଷ୍ଟି ଦେବା ଉଚିତ। ବହୁତ ସାରା ଲୋକ ମଧ୍ୟ ଏଠିକି ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ, ପିକନିକ୍ ଭୋଜି ପାଇଁ ମଧ୍ୟ ଆସୁଛନ୍ତି ଲୋକ, ଏଠିକି ଏନ୍ଜୟ କରୁଛନ୍ତି। ଆଗରୁ ଏଠିକି ମୁଁ ବହୁତ ଥର ଆସିଛି, ହେଲେ କେବେ ମୁଁ ଏଠି ବ୍ଲଗ୍ ବନେଇନି, କିନ୍ତୁ ଆଜି ଗୋଟେ ଛୋଟିଆ ବ୍ଲଗ୍ଟିଏ ବନଉଛି। ବହୁତ ସୁନ୍ଦର ଜାଗା, ଆପଣ ଦେଖିପାରୁଥିବେ ଏଇଟା। ଏଇଠି ଯେଉଁଟା ଦେଖୁଛି ବର୍ତ୍ତମାନ, ଏଇଠି କରେଣ୍ଟ ପ୍ରଡ୍ୟୁସ୍ ହେଉଛି, ହାଇଡ୍ରୋ ଇଲେକ୍ଟ୍ରିସିଟି। ଏଇଠି ଦେଖୁଥିବେ କିଛି ଲୋକମାନେ ମଧ୍ୟ ଏଠି ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି ପୁରା। ଆମର ବର୍ତ୍ତମାନ ଏଠି ବନାରସୀ ହିରୋ ଫଟୋ ଉଠାଉଛନ୍ତି, ଫଟୋ ସୁଟ୍ କରୁଛନ୍ତି। ସେ ଏଠିକି ଆସୁଛନ୍ତି, ସେ କିଛି କହିବା ପାଇଁ ଚାହୁଁଛନ୍ତି।
ମୁଁ ଡେଇଁ ପଇଲି।
କ'ଣ କହିବେ, ଏଇ ଜାଗାକୁ ଆସିକି କିଭଳିଆ ଲାଗୁଛି, କେମିତି ଲାଗୁଛି?
ଏ ଜାଗାଟା ବହୁତ ବହୁତ ସୁନ୍ଦର ଜାଗା, ନୂଆ ଜାଗା। ଆମେ ବନାରସରୁ ଆସିକି ଏଠି ଜାଗାଟା ଦେଖି ଅତି ପ୍ରସନ୍ନ ହେଲି। ଏଠିକା ନେଚୁରାଲ ବାଇଗଣ ବହୁତ ଅଛି। ଆଉ କ'ଣ କହିବି, ତମେ ଦେଖୁଛ, ତମେ ନିଜେ ଦେଖିବ କ୍ୟାମେରାରେ କେତେ ଭଲ ସିନ୍। ଦେଖ ଦେଖ କେତେ ଭଲ ସିନ୍।
ଆଉ ମୁଁ ତ ଆଗରୁ ବହୁତ ଦେଖିଛି ଆଜ୍ଞା, କଣ କହିବି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ଏଇଟା ଆଗରୁ ଦେଖିଛି। ଖୁବ୍ ସୁନ୍ଦର ଜାଗା। ଦେଖନ୍ତୁ, ଆମେ ଏଇଠି ବର୍ତ୍ତମାନ ଆଉ ଗୋଟେ ଅଲଗା ଡାଇରେକ୍ସନରୁ ମୁଁ ତାର ଭ୍ୟୁ ଦେଖାଉଛି। କେତେ ବଢ଼ିଆ ଜାଗା ଏଇଟା, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠି ସନ୍ଧ୍ୟାବେଳେ ୱାକିଂ କରିବା ପାଇଁ ବଢ଼ିଆ ପ୍ଲେସ୍ ଅଛି, କରିପାରିବେ ୱାକିଂ। ଆଉ ତା ସାଇଡ଼୍ରେ ଏଇ ଯେଉଁ ଭ୍ୟୁ ଖୁବ୍ ଆମ ରୁରାଲ ଏରିଆରେ ଦେଖିବା ପାଇଁ ବହୁତ କମ୍ ମିଳେ ଆଜ୍ଞା। ସମସ୍ତେ ଏନ୍ଜୟ କରୁଛନ୍ତି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। A thing of beauty is a joy forever. Local boy. ସେ ଯେଉଁ ବୋଲେରୋ ରଖା ହେଇଛି, ସେ ବୋଲେରୋରେ ଆମେ ଆସିଛୁ। ଖୁବ୍ ସୁନ୍ଦର ଜାଗା, ଲାଗୁଛି ଯେମିତି ଆମେ ହିମାଚଳ ପ୍ରଦେଶରେ ଅଛୁ। ମାନେ ଟିକେ ଏଲିଭେସନ ଅଧିକା ଅଛି, ଅଲ୍ଟିଚ୍ୟୁଡ୍ ଟିକେ ହାଇ ଅଲ୍ଟିଚ୍ୟୁଡ୍ରେ ଆମେ ଅଛୁ ବର୍ତ୍ତମାନ। ପାଖାପାଖି ସବୁ ବାଦଲ ଯୋଉଟା ସେ ପୁରା ଏକଦମ ପାଖରେ ଅଛି ଆମର।
କାଇ ବ୍ଲଗର ଭାଇ ପିନ୍ଧୁଛ?
ବର୍ତ୍ତମାନ ଆମ ଗାଡ଼ି ଧୀରେ ଧୀରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଖୁବ୍ ସୁନ୍ଦର ପ୍ରାକୃତିକ ବାତାବରଣ ମଧ୍ୟରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ମାଡ଼ି ଚାଲ, ମାର ତାଳେ, ଲଗା ତାଳେ,
ଆମ ଫେମସ ସୁରଜାଙ୍କ ଡାଇଲଗ, ମାଡ଼ି ଚାଲ।
ମାଡ଼ି ଚାଲ,
ମାର ତାଳେ।
ମାଡ଼ି ଚାଲ।
Suroja, we miss you. Suroja ଯଦି ଦେଖୁଥିବ ଆମ ଭିଡିଓକୁ ଟିକେ ଲାଇକ୍ କରିବ।
ଆଉ ସବସ୍କ୍ରାଇବ ବି କରିଦେବ ଆମ ଚ୍ୟାନେଲକୁ।
କେଡ଼େ ସୁନ୍ଦର ଜାଗା, ମନ ଦୁଃଖ ଥିଲେ ଏଇ ଜାଗାକୁ ମୁଁ ପଳେଇ ଆସେ। ଆମରି ଭଳିଆ ଇଏ ଆଉ ଜଣେ ଶସ୍ତା ବ୍ଲଗର।
ଆଗରେ ବର୍ଷା ହଉଛି ନା?
ଆମର ଗୀତ ବାଜୁଛି ବର୍ତ୍ତମାନ, ଦେଖ ଆଗକୁ କଣ ହଉଛି। ଇଏ ହେଇନି କିଛି।
ଆଗକୁ କିଛି ନାହିଁ, ଆଗକୁ ଖାଲି ବର୍ଷାଟା ହଉଛି। ବର୍ଷା ପାଖରେ ପହଞ୍ଚିଲେ ପୁଣି ଦେଖାହବ। ବର୍ତ୍ତମାନ ଆମେ ଫେରୁଛୁ, ବୁଲାବୁଲି ସାରିକି ଫେରୁଛୁ ବର୍ତ୍ତମାନ। କେତେ ସୁନ୍ଦର ଜାଗା, ଏପଟେ ଡ୍ୟାମ୍।
ରାସ୍ତା ଖରାପ ଥିବ।
ଏ ଗାଧେଇ ସାରିକି
କହିବାକୁ କଣ ଚାହୁଁଛନ୍ତି ଆପଣ? କହିବାକୁ କଣ ଚାହୁଁଛନ୍ତି?
ଏଇ ଆମେ ଜଙ୍ଗଲରେ ପଶିଲୁ ଏବେ।
ଏଇ ଆମେ ଜଙ୍ଗଲ ଭିତରେ ପ୍ରବେଶ କଲୁ। ଏତେ ଅନ୍ଧାରିଆ ଜଙ୍ଗଲ, କିନ୍ତୁ ମୋବାଇଲରେ କେତେ ବ୍ରାଇଟନେସ୍ ବଢିଆ ଆସୁଛି। ବଢିଆ ଜାଗାଟା, ମେନ୍ କଥା ସୁନ୍ଦର ଜାଗାଟା ନା, ଯାହା କରିବ ସବୁ ସୁନ୍ଦର।
କହିହବନି କୋଉ ସମୟରେ ହୁଣ୍ଡାଳିଆ ବି ବାହାରି ପାରନ୍ତି।
ମାନେ ଭାଲୁ କଥା ଆମେ କହୁଛୁ।
ଟିକେ ହରର ବାବୁ ନା ଦେଖିଏ।
ଏଇଟା ହେଲା ଡ୍ୟାମଟା, ବାଁ ପଟ ଏଇଟା ଡ୍ୟାମ। ବର୍ତ୍ତମାନ ଆମେ ଯାଉଛୁ, କୋଉଠି ଯାଉଛୁ ନା ଆମେ?
ଆଉ ଏକ ସ୍ୱତନ୍ତ୍ର ପୁରା ସୁନ୍ଦର, ଅତି ସୁନ୍ଦର,
ଆଉ ଗୋଟେ ସ୍ୱତନ୍ତ୍ର ସୁନ୍ଦର, ଅତି ସୁନ୍ଦର ଜାଗାଟିଏ।
ଆଉ ସୁର ଅଜାଙ୍କ ଭାଷାରେ ଚମତ୍କାର।
ମାଡ଼ି ଚାଲ।
ଚମତ୍କାର ଜାଗା ଏକ ସୁର ଅଜାଙ୍କ ଭାଷାରେ ଆମର ଟାଙ୍ଗିରିଆପାଳ railway station.
Tangiriapal railway station ଯିବା, ସେଇଠି ନେଇକି ଆମ ବ୍ଲଗଟିକୁ ଖତମ କରିବା।
तू ही मेरा जुनून, तू ही तो मन्नत मेरी, तू ही रूह का सुकून, तू ही अखियों की ठंडक, तू ही दिल की है दस्तक, और कुछ ना जानूं मैं, बस इतना ही जानूं, तुझ में रब दिखता है यारा मैं क्या करूं, तुझ में रब दिखता है यारा करूं, सजदे सर झुकता है यारा मैं क्या करूं, तुझ में रब दिखता है यारा मैं क्या करूं।
କାଶତଣ୍ଡି ଫୁଲର ମହକ।
ଟ୍ରେନ୍ ଲାଗିଛି, ଭୁବନେଶ୍ୱର ଟ୍ରେନ୍।
ଏଇ ଯୋଉ ରେଲୱେ ଷ୍ଟେସନଟି ଦେଖୁଛନ୍ତି, ଏଇଟା ହେଲା Tangiriapal railway station. Keonjhar to Bhubaneswar railway ଲାଇନକୁ ସଂଯୋଗ କରୁଥିବା ରେଳପଥ ନିକଟରେ ଏ ରେଲୱେ ଷ୍ଟେସନଟି ଅବସ୍ଥିତ। ଏଇ ତ ବର୍ତ୍ତମାନ ଏଠି ଗୋଟେ ଟ୍ରେନ୍ ବି ଅଛି।
कैसी है ये दूरी, कैसी मजबूरी,
ବହୁତ ଆମେ ତ ଅଲ୍ଟିଚ୍ୟୁଡରେ ଅଛୁ, ହାଇ ଅଲ୍ଟିଚ୍ୟୁଡରେ। ଏ ଷ୍ଟେସନଟା ବି ଆଉ ଟିକେ ଅଧିକ ଅଲ୍ଟିଚ୍ୟୁଡରେ ଅଛି।
ओ हो, कभी तेरी खुशबू,
ପୁରା ପାହାଡ଼ କରରେ, ଆଉ
तेरी बातें बिन मांगे
କରରେ ନୁହେଁ, ପାହାଡ଼ ଉପରେ।
पानी, तू ही दिल की है रौनक।
ଆପଣମାନେ ଦିଲ୍ଲୀ ଷ୍ଟେସନ, ବଡ଼ ବଡ଼ ସହରମାନଙ୍କରେ ରେଲୱେ ଷ୍ଟେସନ ଦେଖିଥିବେ, କିନ୍ତୁ ଲୋକାଲ ଏରିଆରେ ଆମ ଗାଁ ପାଖରେ ଥିବା ରେଲୱେ ଷ୍ଟେସନଟିକୁ ଦେଖିବା ପାଇଁ ମୁଁ ଆଜି ଆପଣମାନଙ୍କୁ ନେଇକି ଯାଉଛି। ସେଠି ଦେଖିବେ, ଚାଲନ୍ତୁ। ବହୁତ ରୁରାଲ ଏରିଆ ଭିତରେ ଗୋଟେ ସୁନ୍ଦର ରେଲୱେ ଷ୍ଟେସନଟି ଏଇଠି ଆମେ ଦେଖିବା, ଚାଲନ୍ତୁ ଯିବା। ଛୋଟିଆ ରେଲୱେ ଷ୍ଟେସନଟିଏ ହେଲେ ବି ବହୁତ ସୁନ୍ଦର ଜାଗାଟିଏ। କାଶତଣ୍ଡି ଫୁଲ, ପାହାଡ଼, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ରେଲୱେ ଷ୍ଟେସନଟିକୁ ଚାଲନ୍ତୁ ଭିତରକୁ ବର୍ତ୍ତମାନ ଯିବା। ଏ ଗାଡ଼ି, ଏଇ ଯେଉଁ ଟ୍ରେନଟି ବଡ଼ବିଲରୁ ପୁରୀକୁ ଯାଉଛି, ପୁରୀରୁ ବଡ଼ବିଲ। ବହୁତ ସାରା କେଉଁଝର ଜିଲ୍ଲାର ଅନେକ ଲୋକ ଏ ଗାଡ଼ି ଉପରେ ନିର୍ଭର କରନ୍ତି। ଆମେ ଆସି ପହଞ୍ଚିଯାଇଛୁ ସେଠି, Tangiriapal railway station. Railway station ତଳୁ ଖୁବ୍ ସୁନ୍ଦର ନଜାରା ଆପଣମାନେ ଦେଖିପାରୁଛନ୍ତି। ବହୁତ ସାରା ଲୋକମାନଙ୍କର ଏଠି ଭିଡ଼ ବି ହେଉଛି।
ଇଏ ବନାରସୀ ବାବୁ, ଶୁଭ୍ରାଂଶୁ ଭାଇ। ପାହାଡ଼, ପାହାଡ଼ କରରେ ରେଲୱେ ଷ୍ଟେସନ। ପୁରା ମୋର ମନେ ପଡ଼ିଯାଉଛି ବମ୍ବେ ଗଲାବେଳେ ଲୋନାୱାଲାରୁ ଖଣ୍ଡାଲା ଫଣ୍ଡାଲାର ଲୋକେସନ୍, ସେଇ ଟାଇପ୍ର ଲାଗୁଛି ପୁରା ଖଣ୍ଡାଲାର ଲୋକେସନ୍ ଭଳିଆ।
ସମୁଦ୍ର ପତନରୁ ପ୍ରାୟ 1000 ଫୁଟ ଉପରେ ଏ ଜାଗା।
ସମୁଦ୍ର ପତନରୁ ପ୍ରାୟ 700ରୁ 800 ମିଟର ଉପରେ ଆମେ ଅଛୁ। ଯେଉଁ ଯାତ୍ରୀମାନେ ଯାଉଛନ୍ତି ଭରପୁର ମଜା ଉଠେଇ ଉଠେଇ ଆସୁଥିବେ ବଡ଼ବିଲରୁ, କାରଣ ବଡ଼ବିଲ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗା, ପୁରା ନ୍ୟାଚୁରାଲ, ମାନେ ପ୍ରକୃତିର କୋଳରେ ଚାଲିଛି ରେଳଗାଡ଼ି। ଧନ୍ୟବାଦ।
ଭାଉଜ, ଭାଉଜ କାନ୍ଦିବେ। ନା ନା ଭାଇ, ନା ଭାଇ, ଭାଉଜ କାନ୍ଦିବେ।
ଯାଉଛି
ଭାଇ, ଦିଲୱାଲେ ଦୁଲ୍ହନିଆ ହେଇବନି ଆଉ।
ଆମେ ଆସିକି ଯେଉଁ ଟାଙ୍ଗିରିଆପାଳ ରେଲୱେ ଷ୍ଟେସନ ପାଖରେ ଗୋଟେ ଆମର ଚେଜିଂ ସିନ୍ ଗୋଟେ ଥିଲା, ଆମେ ଚେଜିଂ ସିନ୍ କରୁଥିଲୁ। ବନାରସୀ ବାବୁ, ମୁଁ ଆଉ ଆମର ବାପନ ସୁଟିଂ କରୁଥିଲା, ଆମେ ସବୁ ଥିଲୁ, ଭାରି ମଜା ଆସିଲା। ଦେଖନ୍ତୁ ପରିସ୍ଥିତି କିଭଳିଆ ହେଇଛି, ପୁରା ଝାଳ। ବର୍ତ୍ତମାନ ଯିବା ଟିକେ ରେଷ୍ଟ ନେବା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you, tata, Baba.
Puri Barbil ଟ୍ରେନ୍ଟି ଚାଲି ଯାଇଥିବାରୁ ପାସେଞ୍ଜର ମନ ଦୁଃଖରେ ଆଉଟ୍ ପାଉଟ୍ ହେଉଛନ୍ତି, ଏଠି ପଶିଯା ସେଠି ପଶିଯା, କ'ଣ କରିବେ କିଛି ଡିସାଇଡ଼୍ କରିପାରୁନାହାନ୍ତି। ଶେଷରେ ମନ ଦୁଃଖରେ ଯାଇ SM ଅଫିସରେ କମ୍ପ୍ଲେନ୍ କରିବାକୁ ଧାଇଁ ଯାଉଛନ୍ତି ଆମର ପାସେଞ୍ଜର। ଦେଖାଯାଉ ତାଙ୍କ କମ୍ପ୍ଲେନ୍ ଶୁଣୁଛନ୍ତି କି ନାହିଁ।
ସୁକୁଟି ସାହୁ।
ହାତ ହୋଇଛି ଦାତା ତାର ନବ ଯୌବନ କେଡ଼େ ମଞ୍ଜୁଳ କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର କେଡ଼େ ସୁନ୍ଦର।